Hi friends, welcome to ଲିଟୁ ନନା's kitchen. ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆମେ ମଟର ମସରୁମ୍। ଆଉ ସେଥିପାଇଁ ଆବଶ୍ୟକ ଜିନିଷ: ମସରୁମ୍, ପିଆଜ, କଞ୍ଚାଲଙ୍କା, ବିଲାତି, ଲୁଣ, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା, ତେଜପତ୍ର, ଧଣିଆ ଗୁଣ୍ଡ, ଗରମ ମସଲା, ଧଣିଆ ପତ୍ର ଏବଂ ଗ୍ରୀନ୍ ମଟର। ସହଜ ଉପାୟରେ ଘରେ ଆମେ ପ୍ରସ୍ତୁତ କରିନେବା ମଟର ମସରୁମ୍।
ଏବେ ପ୍ରସ୍ତୁତ ହେଇଯାଇଛି ମଟର ମସରୁମ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ଭଲ ଭଲ ରେସିପିଜ୍ ପାଇଁ। ଧନ୍ୟବାଦ।